ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 15ର ସେଲ୍ଫ ଆସେସମେଣ୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ସେଲ୍ଫ ଆସେସମେଣ୍ଟ ମଡ୍ୟୁଲ୍ 15ର। ଦେଖନ୍ତୁ, ମଡ୍ୟୁଲ୍ 15ର ସେଲ୍ଫ ଆସେସମେଣ୍ଟଟି ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ପ୍ରାକ୍ ବିଦ୍ୟାଳୟ ବର୍ଷ ଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ। ତ ଏଇଟା ମୋତେ ଡି, ଉପରୋକ୍ତ ସମସ୍ତ ଅପସନ୍ ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 2 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ସ୍ଥାନ ନା ପରିଚାଳନା ନା କାର୍ଯ୍ୟକ୍ରମ ସମ୍ବନ୍ଧୀୟ ନା ଉପରୋକ୍ତ ସମସ୍ତ? ନା ଏଇଟା ମୋତେ ଡି, ଉପରୋକ୍ତ ସମସ୍ତ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 3 ନମ୍ବର ଦେଇଛି, ଡ୍ୟାସ୍ ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା ଓ ଧ୍ୱନିକୁ ନେଇ ପ୍ରସ୍ତୁତ। ତ 3 ନମ୍ବରଟି ସି ଅପସନ୍ ହେବ। ତାପରେ ନେକ୍ସଟରେ କ୍ଲିକ୍ କରିବା। 4 ନମ୍ବର ଦେଇଛି, ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ ଖେଳିବା, ଗପ କରିବା, ଡେଇଁବା ନା ଆକାର ଆଉ ସ୍ଥାନର ଧାରଣା? ତ 4 ନମ୍ବରଟି ଡି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବା। 5 ନମ୍ବର ଦେଇଛି, ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳରେ କରାଯାଇଥାଏ। ତନଖି ତାଲିକା ନା କୃତି ମୂଲ୍ୟାୟନ ନା ରେଟିଂ ସ୍କେଲ୍ ନା ଉପରୋକ୍ତ ସମସ୍ତ? ତ ଏଟା ବି ଡି ଅପସନ୍ଟି ହେବ। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବି। 6 ନମ୍ବର ଦେଇଛି, ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶୈକ୍ଷିକ କାର୍ଯ୍ୟଧାରାରେ କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? ତ ଏଇଟା ମୋତେ ସି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବର ଦେଇଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ତ ଏଇଟା ମୋତେ ବି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 8 ନମ୍ବର ଦେଇଛି, ପ୍ରାକ୍ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା। ତ ଏଇଟା ମୋତେ ଡି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 9 ନମ୍ବର ଦେଇଛି, ଡ୍ୟାସ୍ ଶ୍ରେଣୀଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ କାମ କରିବେ ଏବଂ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଉପରେ ବିକାଶ ପିଲାମାନଙ୍କର ହୋଇଥିବ। ତ ଏଇଟା ମୋତେ ପଠନ କେନ୍ଦ୍ର ହେବ ନା ଶିକ୍ଷଣ କେନ୍ଦ୍ର ହେବ ନା ସଙ୍ଗୀତ କେନ୍ଦ୍ର ନା ଯତ୍ନ ନେବା କେନ୍ଦ୍ର? ତ ମୋତେ ଏଇଟା ବି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 10 ନମ୍ବର ଦେଇଛି, ପ୍ରାକ୍ ବିଦ୍ୟାଳୟ ଆସୁଥିବା ପିଲାଙ୍କର ବୟସ 2ରୁ 3 ବର୍ଷ ନା 3ରୁ 6 ବର୍ଷ ନା 4ରୁ 5 ବର୍ଷ ନା 3ରୁ 4 ବର୍ଷ? ତ ଏଇଟା ହେଉଛି 3ରୁ 6 ବର୍ଷ, ଏଇଟା ସଠିକ୍ ହେବ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଇ 10ଟି ଯାକ କ୍ୱେଶ୍ଚନ୍ର 10ଟି ଯାକ ଆନ୍ସର୍ ଦେଇଦେଇଛି। ଏବେ ଆମେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ମୋର ସ୍କୋର୍ ଆସିଯାଇଛି, କିନ୍ତୁ ଆପଣମାନଙ୍କୁ ଏହା ଦେଖାଯାଉନଥିବ। କାହିଁକି ନା ମୁଁ ଏହା ଲୁଚେଇ ଦେଇଛି। ଏଇଥିପାଇଁ ଲୁଚିଛି, ଯାହାଦ୍ୱାରା ଆପଣ ମାନେ ନିଜେ କରିବେ ଏବଂ ଯେଉଁ ପୋଷ୍ଟ ଟେଷ୍ଟ ପରୀକ୍ଷା ହେବ, ସେଥିରେ ଆପଣ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ତ ଏଇ ଭିଡ଼ିଓରେ ଆମେ ମଡ୍ୟୁଲ୍ 15ର ସେଲ୍ଫ ଆସେସମେଣ୍ଟ କଲେ। ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।